ଆସନ୍ତାକାଲି ପ୍ରକାଶ ପାଇବ ସାଧାରଣ ନିର୍ବାଚନ ଫଳାଫଳ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କିଭଳି କରାଯାଇଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ବିଭୂତି ଭୂଷଣ ରଣା।
ଗଣତନ୍ତ୍ରର ମହାପର୍ବ ଆସନ୍ତାକାଲି ଶେଷ ପର୍ଯ୍ୟାୟରେ ରହିଛି। ଆଉ କେଇ ଘଣ୍ଟାର ମୁହୂର୍ତ୍ତ, ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଓଡ଼ିଶାର 63ଟି କେନ୍ଦ୍ର, 149ଟି ହଲ୍ରେ ଏ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ବିଶେଷ ଭାବେ ଦେଖୁଛନ୍ତି ନିର୍ବାଚନ କମିଶନ ଇଏ ଅଫିସର ଦୃଶ୍ୟ, ଯେଉଁଠି ଡିସପ୍ଲେ ମାଧ୍ୟମରେ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ରହିଛି। ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବେ ସିଓ ଅଫିସର ଯେଉଁ ଦୃଶ୍ୟ କୁହାଯାଉଛି, ସକାଳ 8ଟାରୁ ରାତି ପର୍ଯ୍ୟନ୍ତ ତମାମ ଯାଏ ରହିବେ ଏବଂ ଏଠି ଗଣମାଧ୍ୟମ ପ୍ରତିନିଧି ରହିବେ, ବିଭିନ୍ନ ଯେଉଁ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟର ଗଣମାଧ୍ୟମ କଥା କୁହନ୍ତୁ ରହିବେ, ସିଓଙ୍କର ବିଭିନ୍ନ କାର୍ଯ୍ୟର ଅଧିକାରୀ ରହିବେ, ଅଫିସର ରହିବେ, ସମସ୍ତେ ଆଲର୍ଟ ରହିବେ। ବିଭିନ୍ନ ଜାଗାରୁ ଯେଉଁ ସୂଚନା ଆସିବ, କିଭଳି ଭାବେ ଅବାଧ ନିରପେକ୍ଷ ନିର୍ବାଚନ ହେଇଥିଲା, ପରିଚାଳନା ହେଇଥିଲା, ତାର ସମସ୍ତ ସୂଚନା ଏଇଠାରୁ ମିଳିବ। ଯେତେବେଳେ ଭୋଟର ସଠିକ ନିର୍ଣ୍ଣାୟକ ସ୍ଥିତି, କିଏ କେଉଁ ଜାଗାରେ ବିଜୟ ହେଉଛନ୍ତି, କେଉଁ ପ୍ରାର୍ଥୀ ବିଜୟ ମୁକୁଟ ଲାଭ କରିବେ, ତାର ସମସ୍ତ ତଥ୍ୟ, କିଏ କେତେ ଭୋଟରେ ଆଗଉଛି, କିଏ କେତେ ଭୋଟରେ ବିଜୟ ହେଉଛି, ସବୁ କିଛି ସୂଚନା ଏଇଠାରେ ମିଳିବ। ଇଏ ହେଉଛି ଡିସପ୍ଲେ ବୋର୍ଡ, ଯେଉଁଠି ଇଲେକ୍ଟ୍ରୋନିକ୍ ଡିସପ୍ଲେ ବୋର୍ଡ ମାନେ ସମସ୍ତ ତଥ୍ୟ ରହିବ। ଇଏ ହଲ୍ରେ ରହିଛି, ଏସି ବ୍ୟବସ୍ଥା କରାଯାଇଛି। ଏଠି ଗଣମାଧ୍ୟମର ପ୍ରତିନିଧି ରହିବେ ଏବଂ ଇଲେକ୍ସନ କମିଶନ ଅଧିକାରୀ ମଧ୍ୟ ରହିବେ। ଯେଉଁ ଜାଗାରେ ଦେଖୁଛନ୍ତି ନିର୍ବାଚନ କିଭଳି ଅବାଧ, ମୁକ୍ତ, ନିରପେକ୍ଷ ହେଇଥିଲା, ତାର ମଧ୍ୟ ଏଠି ରହିବ। ଫନି ସମୟରେ ମଧ୍ୟ ନିର୍ବାଚନ ଯେଉଁ ପରିସ୍ଥିତି ଆସିଥିଲା, ତାକୁ କିଭଳି ଭାବେ କରାଯାଇଥିଲା, ତାର ସମସ୍ତ ତଥ୍ୟ ରହିବ। ଏଠି ଫଟୋ ମାଧ୍ୟମରେ ଡିସପ୍ଲେ କରାଯାଇଛି ଏବଂ ଯେଉଁଭଳି ଦେଖୁଛନ୍ତି ଏଠି ବି ବ୍ୟବସ୍ଥା କରାଯାଇଛି ଯେ ପୁରାପୁରି ପ୍ରତି ମୁହୂର୍ତ୍ତର ଖବର, ପ୍ରତି ମୁହୂର୍ତ୍ତର ତଥ୍ୟ, ପ୍ରତି ମୁହୂର୍ତ୍ତର ଇନଫର୍ମେସନ, ପ୍ରତି ନିର୍ବାଚନ ମଣ୍ଡଳୀର, ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ପାର୍ଲାମେଣ୍ଟରେ କନଷ୍ଟିଟ୍ୟୁଏନ୍ସି ଯେଉଁ ରହିଛି 21ଟି ସାଂସଦୀୟ କ୍ଷେତ୍ରର ସମସ୍ତ ତଥ୍ୟ ଏଇଠାରେ ପାଇପାରିବେ। ରାଜ୍ୟ ନିର୍ବାଚନ କମିଶନ ଅଧିକାରୀଙ୍କ କାର୍ଯ୍ୟାଳୟର ସମେତ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ, ଜୟଦେବ ଭବନରେ ବ୍ୟବସ୍ଥା କରାଯାଇଛି। ସେହିଭଳି ସମସ୍ତ ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି ଯେ ସମସ୍ତ ଜିଲ୍ଲାପାଳ, ଯେଉଁ ସିଓ ଅଛନ୍ତି, ନିର୍ବାଚନ ଅଧିକାରୀ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ସିଓ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ମଧ୍ୟ ଏଭଳି ସବୁ ଡିସପ୍ଲେ କରିବେ, ଲୋକମାନେ ତାର ସବିଶେଷ ତଥ୍ୟ ପାଇପାରିବେ ନିର୍ବାଚନର। ଅନ୍ୟପଟେ ପୁରୀରେ ଯେହେତୁ ଫନିର ଯେଉଁ ବାତ୍ୟା ଅନେକ ପ୍ରଭାବିତ ଥିଲା, ବିଦ୍ୟୁତ ସେବା, ଇଣ୍ଟରନେଟ୍ ସେବା ନଥିଲା, ସେଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନିର୍ବାଚନ କମିଶନ ଅଧିକାରୀ କହିଛନ୍ତି, ସିଓ ସିଧାସଳଖ କହିଛନ୍ତି ଯେ ବିଦ୍ୟୁତ ସେବା ବ୍ୟବସ୍ଥା କରାଯାଇଛି, ଇଣ୍ଟରନେଟ୍ ସେବା ବ୍ୟବସ୍ଥା କରାଯାଇଛି, ତା ମାଧ୍ୟମରେ ଡିସପ୍ଲେ ହେବ, ତା ମାଧ୍ୟମରେ ଲୋକମାନେ ସମସ୍ତ ସୂଚନା ପାଇବେ। ହଲ୍ର ମଧ୍ୟ 24 ଘଣ୍ଟା ବ୍ୟବସ୍ଥା କରାଯାଇଛି, ଲାଇନ୍ର ବ୍ୟବସ୍ଥା କରାଯାଇଛି, ଇଣ୍ଟରନେଟ୍ ବ୍ୟବସ୍ଥା। ଅନ୍ୟପଟେ ଯେଉଁ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ ରହୁଛନ୍ତି, ଯେଉଁମାନେ ଡାଟା ଦେଉଛନ୍ତି, ସେମାନଙ୍କୁ 24 ଘଣ୍ଟିଆ ଇଣ୍ଟରନେଟ୍ ସର୍ଭିସ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦେଇଛି। ନିରବିଚ୍ଛିନ୍ନ ଭାବେ ଯେଭଳି ଭାବେ ସମସ୍ତ ତଥ୍ୟ ସବୁ ଜାଗାରୁ ଆସିପାରିବେ, ସମସ୍ତ ତଥ୍ୟ ସମସ୍ତେ ପାଇପାରିବେ, ଜନସାଧାରଣ ପାଇପାରିବେ, ଯେହେତୁ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇ ସମସ୍ତେ ସମସ୍ତ ସୂଚନା ପାଇପାରିବେ, ତାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦଳଗମିତଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।